ନନ୍ଦନକାନନରେ ଦକ୍ଷିଣ ଆଫ୍ରିକୀୟ ସିଂହୀ ମୃତ୍ୟୁ ଘଟଣା। ଥାନାରେ ଏତଲା ଦେଲେ ଆନିମାଲ ୱେଲଫେୟାର ଟ୍ରଷ୍ଟର ମୁଖ୍ୟ ପୂର୍ବୀ ପାତ୍ର। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଛି। ସେଣ୍ଟ୍ରାଲ ଜୁ ଅଥରିଟିର ଗାଇଡଲାଇନରେ ଉଲ୍ଲେଖ ଥିବା 10ଟି ଭାଇଲ୍ ସାପ କାମୁଡ଼ା ଔଷଧ ଦେବାକୁ ଥିଲା, ମାତ୍ର 3ଟି ଭାଇଲ୍ ଦିଆଯାଇଥିବା ପୂର୍ବୀ ଅଭିଯୋଗ କରିଛନ୍ତି। ସେଭଳି ସିଂହୀର ପୋଷ୍ଟମର୍ଟମ ଏକ ନିରପେକ୍ଷ ସ୍ଥାନରେ କରିବାକୁ ଅନୁରୋଧ କରିଛନ୍ତି।
ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ପକ୍ଷରୁ ଦେଇଛି। କାଲି ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ସିଂହୀଟା ମରିଛି ଆଉ ସାପ କାମୁଡ଼ାରେ ମରିଛି, ତ ସେ ଟାଇମରେ ଏଇଆ ଜାଣିବାକୁ ମିଳିଲା କି ତାକୁ ଯୋଉ ଆଣ୍ଟିଭେନମ ଦିଆଯାଇଥିଲା, ଟୋଟାଲ 3ଟା ଭାଇଲ ଡୋଜ ତାକୁ ଦିଆଯାଇଥିଲା, ଯେତେବେଳେ କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ହିସାବରେ ଟୋଟାଲ 10ଟା ଭାଇଲ ଇନିସିଆଲି ଦବା ଦରକାର ଇନିସିଆଲ ଫର୍ଷ୍ଟ 30 ମିନିଟ୍ସରେ। ତ ସେଇଟା ନନ୍ଦନକାନନ କର୍ତ୍ତୃପକ୍ଷ ତରଫରୁ କଣ ପାଇଁ ଲେଟ୍ ହେଲା ଆଉ କାହିଁକି ତାକୁ ଦିଆଗଲାନି, ତ ସେଥିରୁ ଜଣା ପଡୁଛି କି ତାଙ୍କ ପାଖରେ ଷ୍ଟକ୍ସ ନଥିଲା। ସେଇଟାର ଏନକ୍ୱାରି ହଉ, ଯଦି ଷ୍ଟକ୍ ନଥିଲା ତାହେଲେ ଏଇଟା ଗୋଟେ ବହୁତ ବଡ ନେଗ୍ଲିଜେନ୍ସ ହଉଛି ଜୁ ଅଥରିଟି ତରଫରୁ। ସେଇ ଜିନିଷର ଏନକ୍ୱାରି ପାଇଁ ମୁଁ ପୋଲିସରେ ଦେଇଛି କମ୍ପ୍ଲେନ। ଆଉ antivenom serum is a very ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଇନ୍ ଜୁ, କାହିଁକି ନା ସେଠି ଆପଣ ମାନେ ଇଭେନ ଏନକ୍ଲୋଜରରେ ବି ସ୍ନେକ୍ସ ମାନଙ୍କୁ ରଖା ହଉଛି, ଷ୍ଟାଫ ମାନେ କାମ କରୁଛନ୍ତି, ତ ସମସ୍ତଙ୍କ ପାଇଁ ଆଣ୍ଟିଭେନମ ସିରମ ଟା ବହୁତ ଇମ୍ପୋର୍ଟାଣ୍ଟ କି ତାଙ୍କର ସବୁବେଳେ ସଫିସିଏଣ୍ଟ ଷ୍ଟକ୍ ରହିବା ଦରକାର। ସେଇ ଷ୍ଟକ୍ ଟା ଯଦି ସେ ନ ରଖୁଛନ୍ତି ଆଉ ସେଇ ମୋମେଣ୍ଟରେ ସେମାନେ ଯାଉଛନ୍ତି ଅନ୍ୟ ହସ୍ପିଟାଲକୁ ମାନେ ଭେନମ ଏଇ ଯୋଉ ଆଣ୍ଟିଭେନମ ଏଏସଭି ଯୋଗାଡ଼ କରିବାକୁ, ଯୋଉ ଟାଇମରେ କି ଅଲରେଡି ସ୍ନେକ୍ ବାଇଟ୍ ହେଇସାରିଛି, ତ this is a very very negligence, ମାନେ neglecting part from the zoo authority. ଆଉ ଏବେ ତାପରେ କୁହାହଉଛି କି ତାକୁ ପୋଷ୍ଟମର୍ଟମ କଲା ପରେ ତାର ଜଣା ପଡିବ କଣ ପ୍ରୋବ୍ଲେମ ହେଇଥିଲା, କଣ ହେଇଥିଲା। ପୋଷ୍ଟମର୍ଟମ କରିବ କିଏ? ଯଦି ଜୁ ଭିତରେ ତାର ଡେଥ୍ ହଉଛି, ଜୁର ଯୋଉ ଭେଟେନାରିଆନ୍ସ ମାନେ ତାକୁ ଟ୍ରିଟମେଣ୍ଟ କରୁଥିଲେ ସେଇମାନଙ୍କୁ ହିଁ କୁହାଯିବ ପୋଷ୍ଟମର୍ଟମ କରିବାକୁ, ତାହେଲେ ତାର ରିପୋର୍ଟ ଠିକ ଆସିବ ତ? ସେମାନେ ଠିକ ରିପୋର୍ଟ ଦେବେ ତ? ମାନେ ଅନବାୟାସଡ ରିପୋର୍ଟ ଆସିବ ତ ସେ ପୋଷ୍ଟ?